5Tରେ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟରେ ମହାଦୁର୍ନୀତି। ଓଡ଼ିଶା ସରକାର 5Tରେ ଅନେକ ବିଦ୍ୟାଳୟ ରୂପାନ୍ତରୀକରଣ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ କରିବା ପାଇଁ ଅନୁଦାନ ରାଶି ଦେଇଥିଲେ। ହେଲେ ତାହା ଭୂତ ଖାଇବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଶାରଦା ଏକାଡେମୀ ଛକନା ଉଚ୍ଚ ବିଦ୍ୟାଳୟରେ। ପିଲାମାନଙ୍କ ପଢ଼ିବା ପାଇଁ ଗୋଟିଏ କ୍ଲାସ୍ ରୁମ୍ ଭିତରେ ମଝିରେ ପ୍ଲାଏ ଦିଆଯାଇ ପାର୍ଟିସନ୍ କରାଯାଇଥିବାରୁ ପିଲାମାନଙ୍କୁ ବସିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ବରାହ ମତ ଦେଇଛନ୍ତି। କେଇଟା ଦିନ ହେବନି ବିଦ୍ୟାଳୟର ଛାତ ଫାଟି କଂକ୍ରିଟ ତଳକୁ ଖସି ପଡ଼ୁଛି। ପୁରୁଣା ଘରେ ଖାଲି ରଙ୍ଗ ଗୋଳି ହୋଇ ଆସିଥିବା 5Tର ଅର୍ଥ ଅନୁଦାନ ରାଶିକୁ ଚଳୁ କରିଦେଇଥିବାର ଦେଖିବାକୁ ମିଳୁଛି ଏବଂ ଏ
କରିସାରିଲା ପରେ ଆମର ଦୁଇଟା କ୍ଲାସକୁ ଗୋଟିଏ ଜାଗାରେ ରହୁଛି।
ମାନେ ଦୁଇଟା କ୍ଲାସ୍।
ନେଇ ଜିଲ୍ଲା ପ୍ରଶାସନର
ବ୍ଲାକବୋର୍ଡ ରଖିବାକୁ ଜାଗା ନାହିଁ ଆମର।
ନାଇଁ ମ୍ୟାଡ଼ାମ୍, ଯେଉଁ ଆମେ ଦେଖିବାକୁ ଗୋଟେ ରହିଛି ରୁମ୍, ଆ ଦେହରେ ମଝିରେ ପ୍ଲାଣ୍ଟେସନଟା କ'ଣ ପାଇଁ କରାଯାଇଛି?
ଅଧିକାରୀଙ୍କ ନଜର କେବେ ପଡ଼ିବ ଏହି ବିଦ୍ୟାଳୟ ଉପରେ, ତାହା ଦେଖିବାକୁ ବାକି ରହିଲା।
ପାର୍ଟିସନଟା ଏଇଥିପାଇଁ ହେଇଛି, ଯେହେତୁ ଆମର ରୁମ୍ ନାହିଁ,
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆଜ୍ଞା।
ରୁମ୍ ନଥିବାରୁ ଆମେ କ'ଣ କରିବୁ, ପିଲାଙ୍କୁ କୋଉଠି ବସେଇବୁ? ତେଣୁ ଗୋଟେ ପାର୍ଟିସନ କରିସାରିଲା ପରେ ବି ସେ ଛୋଟିଆ ରୁମ୍ରେ ବର୍ତ୍ତମାନ ଆମେ ଦୁଇଟା କ୍ଲାସକୁ ବସଉଛୁ, ଚତୁର୍ଥ ପଞ୍ଚମ। ଆଉ
ଗୋଟେ ବ୍ୟାଚରେ ମ୍ୟାଡ଼ାମ୍ କେତେ ଛାତ୍ରଛାତ୍ରୀ ରହୁଛନ୍ତି?
ଗୋଟେ ଚତୁର୍ଥରେ ଆମର ଯେତିକି ଆମର ଯୋଉ 30 ଜଣ ପିଲା ଅଛନ୍ତି ଚତୁର୍ଥ ପଞ୍ଚମରେ, ତାଙ୍କ ପାଇଁ ବ୍ଲାକବୋର୍ଡ ନାହିଁ।
ଆଜ୍ଞା।
ଗୋଟିଏ ବ୍ଲାକବୋର୍ଡ ଚତୁର୍ଥ ପଢ଼ା ସରିଲା ପରେ ତାକୁ ଲିଭେଇ ସାରିଲା ପରେ ପଞ୍ଚମରେ ରଖୁ। ଏବେ ଗୋଟେ ନୂଆ ବ୍ଲାକବୋର୍ଡ ରଖିଛୁ, କିନ୍ତୁ ରଖିବା ପାଇଁ ଜାଗା ନାହିଁ। ବ୍ଲାକବୋର୍ଡଟା ଏମିତି ଝୁଲା ହେଇକି ରହିଛି, କ'ଣ କରିବୁ?
ପରିଚୟ।
ହଁ, ମୁଁ ହେଉଛି ଶାରଦା ଏକାଡେମୀ ଛକନା ସ୍କୁଲର ନୂତନ ଭାବେ ଯୋଗ ଦେଇଥିବା ହେଡ଼ମିଷ୍ଟ୍ରେସ୍, ଆଉ ମୋ ନାଁ ହେଉଛି ରାଜଲକ୍ଷ୍ମୀ ବରାଳ। ମୁଁ ଏବେ ସିନିୟର HM ଅଛି।
ମ୍ୟାଡ଼ାମ୍, ଆଜି ଆନୁଆଲ୍ ସ୍ପୋର୍ଟସ୍ ଯେଉଁ ଆରମ୍ଭ ହୋଇଛି, ଏ ଆନୁଆଲ୍ ସ୍ପୋର୍ଟସ୍ ପିଲାମାନେ ଖେଳୁଛନ୍ତି।
ହୁଁ
ଆମେ ଦେଖିବାକୁ ପାଇଲୁ ଯେଉଁ ପଡ଼ିଆଟିରେ ପିଲାମାନେ ଖେଳୁଛନ୍ତି, ଗୋଟେ ଖେଳ ଖେଳିବା ପାଇଁ ଗୋଟେ ପଡ଼ିଆ ଖେଳ ଉପଯୋଗୀ ହେବା ଦରକାର।
ହୁଁ ନାଇଁ ନାଇଁ, ସେଇଟା ସ୍କୁଲର ପଡ଼ିଆ ନୁହେଁ, ସେଇଟା ଗ୍ରାମାଞ୍ଚଳବାସୀଙ୍କର ପଡ଼ିଆ।
ଆଚ୍ଛା,
ଆମେ ସରପଞ୍ଚଙ୍କ ଠାରୁ ଅନୁମତି ଆଣିକି 2 ଦିନ ପାଇଁ ସ୍ପୋର୍ଟସ୍ କରୁଛୁ।
ତାହେଲେ ସ୍କୁଲର ପଡ଼ିଆ କେଉଁ ଜାଗାରେ ଅଛି?
ସ୍କୁଲର ପଡ଼ିଆ ନାହିଁ।
ଏ ନେଇକି ଆପଣ କିଛି ଅବଗତ ବିଡ଼ିଓଙ୍କୁ କରାଇଥିଲେ?
ନାଇଁ, ଅବଗତ ଆମର ତ କ୍ଲାସରୁମ୍ ନାହିଁ, ଆଉ ପଡ଼ିଆ ପାଇଁ କ'ଣ ଅବଗତ କରେଇବି?
କ୍ଲାସରୁମ୍ର କ'ଣ ସମସ୍ୟା ରହିଛି?
କ୍ଲାସରୁମ୍ର 1 to 5 ଆମର ଯେଉଁ ପିଲା ଅଛନ୍ତି, ସେମାନେ ଗୋଟେ କ୍ଲାସ୍ରେ ଆମର 1 to 3 ବସୁଛନ୍ତି, ଆଉ ଗୋଟେ କ୍ଲାସ୍ରେ 4, ଚତୁର୍ଥ ପଞ୍ଚମ ଦୁଇଟା କ୍ଲାସ୍ ବସୁଛନ୍ତି। ଆଉ ଯେଉଁ କ୍ଲାସ୍ ବି ଆମର ସ୍ମାର୍ଟ କ୍ଲାସରୁମ୍ ହେଇଛି, ତା ଦେହରେ ପିଲା ବି ଆମର ଜାଗା ହେଉନାହାନ୍ତି, ବସିକି ସେମିତି କ୍ଲାସ୍ କରୁଛନ୍ତି ଆଉ।
ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ 5Tରେ ମାନେ 5T ରୂପାନ୍ତରିତ କରାଯାଇଛି ବିଦ୍ୟାଳୟ, 5Tରେ ଆମେ ଦେଖିବାକୁ ପାଉଛୁ କେତୋଟି ମାନେ ଛାତ ବି ମାନେ ଡ୍ୟାମେଜ୍ ହେଲାଣି। ଏ ନେଇକି ଆପଣ କ'ଣ କହିବେ?
ନା, ସେ ସମୟରେ ଇଏ ତ 5Tର କିଛି କାମ ନୁହେଁ। 5Tରେ ଖାଲି ରଙ୍ଗ ଦିଆହେଇଛି। ଏଠି 5Tରେ ନୂଆ ରୁମ୍ କିଛି ହେଇନି।
ଆଚ୍ଛା।
5Tରେ ନୂଆ ରୁମ୍ କିଛି ହେଇନି, ଯାହା ଥିଲା ସବୁ ପୁରୁଣା ଏବଂ ଖାଲି ତା ଦେହରେ ରଙ୍ଗ ଦିଆହେଇଛି, ଆଉ କିଛି।